ପୁରୀ ସହରରେ ଚାଞ୍ଚଲ୍ୟକର ଘଟଣା। କବରରୁ ୫ ଦିନର ମୃତଦେହକୁ କରାଗଲା ଶବ ବ୍ୟବଚ୍ଛେଦ। ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ଥିବା କଫିନକୁ ପ୍ରାୟ ୫ ଫୁଟ ତଳୁ ବାହାର କରାଯାଇଥିଲା। ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବାରୁ ମୃତ୍ୟୁର ୫ ଦିନ ପରେ ଅର୍ଥାତ୍ ୨୧ ତାରିଖରେ ମୃତକଙ୍କର କବର ଖୋଳିଥିଲା ପୋଲିସ। ଶବ ବ୍ୟବଚ୍ଛେଦ କରାଯାଇ ପୁଣି ଦିଆଯାଇଛି କବର। ସମୁଦ୍ରକୂଳ ଥାନା ଚକ୍ରତୀର୍ଥ ରୋଡରେ ଏଭଳି ଏକ ଚାଞ୍ଚଲ୍ୟ ଘଟଣା, ଯାହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତକ ଜଣକ ହେଲେ ଚକ୍ରତୀର୍ଥ ରୋଡ ଶାନ୍ତିକୁଞ୍ଜ ଲେନ୍ର ୫୫ ବର୍ଷୀୟ ଲୁନା ବେହେରା। ସେ ସମୁଦ୍ରକୂଳ ଥାନା ସିଟି ରୋଡ ଅଞ୍ଚଳରେ ଥିବା ନମସ୍ତେ ଜି ହୋଟେଲରେ ରୋଷେୟା ଭାବରେ କାମ କରୁଥିଲେ। ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହୋଇଥିବାରୁ ପରିବାର ଲୋକେ ତାଙ୍କ ଶବକୁ ଗତ ୧୭ ତାରିଖରେ କଫିନରେ ରଖି କବର ଦେଇଥିଲେ। ଏହାପରେ ପରିବାର ଲୋକେ ଏକ ସିସିଟିଭି ଭିଡିଓ ଫୁଟେଜ ପାଇଥିଲେ, ଯେଉଁଥିରେ ଥିଲା ଘଟଣାର ରହସ୍ୟ। ଫୁଟେଜରେ ଲୁନାଙ୍କୁ ଗତ ୧୩ ତାରିଖ ରାତି ପ୍ରାୟ ୧ ସମୟରେ କେତେକ ଦୁର୍ବୃତ୍ତ ନମସ୍ତେ ଜି ରେଷ୍ଟୁରାଣ୍ଟରୁ ଟେକି ଟେକି ନେଇ ରାସ୍ତା କଡ଼ରେ ରଖିଦେଉଛନ୍ତି, ତାପରେ ମାଡ଼ ମାରୁଛନ୍ତି। ଲୁନାଙ୍କୁ ନମସ୍ତେ ଜି ହୋଟେଲର ଲିଜ୍ଧାରୀ ଦୁଶାସନ ବେହେରା, ଦୁର୍ଯ୍ୟୋଧନ ବେହେରା, ଉଗ୍ରସେନ ଓ ରେଷ୍ଟୁରାଣ୍ଟର କର୍ମଚାରୀମାନେ ମିଶି ମାଡ଼ ମାରିବା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରି ଭାଇ ମୁନା ଗତ ୧୭ ତାରିଖରେ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଆଧାରରେ ସମୁଦ୍ରକୂଳ ଥାନାରେ ଏକ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଆଇଆଇସି ମାନସ ରଞ୍ଜନ ଚକ୍ର ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ମୁନା ବେହେରା।
କ'ଣ ହେବେ ଯିଏ?
ଯିଏ ଭାଇ ଆମର ଚାଲିଗଲେ, ସିଏ ଆମର ଭାଇ, ସାନ ଭାଇ ଲୁନା ବେହେରା।
ହଁ, କ'ଣ ହେଇଥିଲା କ'ଣ?
ସିଏ ଆମର ହୋଟେଲରେ କର୍ମଚାରୀ, ରୋଷେଇଆ। ଆଉ ସିଟି ରୋଡ଼ରେ ନମସ୍ତେ ହୋଟେଲରେ କାମ କରୁଛି। ଆଉ ସବୁଦିନ କାମ କରୁଛି, ରାତି 12ଟା 12:30 ଏମିତି ରାତିରେ ଆସୁନି। ଆଉ 13 ତାରିଖ ରାତିରେ କାମ କରୁଛନ୍ତି, ସନ୍ଧ୍ୟାବେଳେ ଆମେ ତାକୁ ଦେଖିଛୁ ବି। ରାତି 12ଟା ବେଳେ ଆମର ଘର ଲୋକ ବି ଦେଖିଛନ୍ତି। ତାକୁ କହିଛନ୍ତି ଘରକୁ ଯା। କହିଲା ମୁଁ ପରେ ଯିବି। ଆମେ ଆଉ ତ ସଦାବେଳେ ଆସୁଛି, ଆଉ ଆମେ ଘରେ ଶୋଇପଡ଼ୁଛୁ, ସେ ଆସିକି ଶୁଣୁଛୁ। ସକାଳେ ଆମେ ଖବର ପାଇଲୁ ଯେ ଆମ ସାହି ଲୋକ କହିଲେ ଯେ ଆପଣଙ୍କ ଭାଇ ସେଠି ରୋଡ଼ ସାଇଡ଼ରେ ପଡ଼ିଛି। ଭାଇ ପଡ଼ିଯାଇଛି। ଆମେ ଦୌଡ଼ା ଦୌଡ଼ି କରି ଗଲୁ, ଉଠିଲେ ସେ ଆଉ ଉଠି ପାରୁନାହାନ୍ତି। ଗୋଟେ ଗୋଡ଼ ଆଉ ଗୋଟେ ହାତ ଅଙ୍ଗ ତାଙ୍କୁ ଚାଲୁନି। ସେଇଠୁ ଆମେ ତାକୁ ଟିକେ ବହୁତ ଟେକା ଟେକି କରି ଗୋଟେ ସେଠି ଠିଆ କରି ରଖିଲୁ। ଆଉ ଜଣକୁ ଡାକିକି ନେଇଗଲି, ଆମ ଲୋକକୁ ଅଟୋରେ ବସେଇକି ନେଇକି ଆଇଲୁ। ସେଠି ଆସି ତାକୁ ଟିକେ ପରିଷ୍କାର କରିକି ହସ୍ପିଟାଲ ନେଲା ପରେ ଡକ୍ଟର କହିଲେ ଆମର ତାକୁ ଟ୍ରିଟମେଣ୍ଟ ହେବ, ଯେଉଁ କୁହନ୍ତି ଆମର ସିଟି ସ୍କାନିଂ କରିବା ପାଇଁ। ସିଟି ସ୍କାନିଂ କରାହେଲେ ଡକ୍ଟର କହିଲେ ଆମ ମୁଣ୍ଡ ବହୁତ ଜୋରେ ମାଡ଼ ହେଇଛି, ବ୍ଲଡ଼ ଗୁଡ଼ାକ ଇଏ ହେଇଛି, ନେଇଯାଆନ୍ତୁ ଭୁବନେଶ୍ୱର।
ମାଡ଼ ହେଇଯାଇଛି।
ଆମେ ଭୁବନେଶ୍ୱର ନେଲୁ, ଏମ୍ସ ସେଠି ମିଳିଲାନି। ସେଠୁ ଆଣିଲୁ, ଆମର ଦୁଇ ଚାରିଟା ହସ୍ପିଟାଲ ବୁଲିଲୁ, ଲାଷ୍ଟ ବିବେକାନନ୍ଦ ହସ୍ପିଟାଲ ରାତି 9:30 10ଟା ଟ୍ରିଟମେଣ୍ଟ। ତାପର ଦିନ ଟ୍ରିଟମେଣ୍ଟ ପାଇଲେ, ଆଇସିୟୁ ରହି ଟ୍ରିଟମେଣ୍ଟ ହେଉଥିଲା। ତାର ଦିନ 12ଟା 45, 1:45 ଭିତରେ ଭାଇ ଚାଲିଗଲେ। ଆଉ ଆମେ ନେଇକି ଆସିଲୁ, ଆମ ଖ୍ରୀଷ୍ଟିଆନ ଲୋକ, ଆମେ ଆଣିକି ଆମ କର୍ମ ସବୁ ସାରିଲୁ, ଭାଇକି ପୋତାପୋତି କଲୁ। ଆମର ଟିକେ ଡାଉଟ୍ ରହିଲେ ଯେ ଭାଇ ତ ଆମର କେବେ ପଡ଼ନ୍ତିନି, କ'ଣ ପାଇଁ ପଡ଼ନ୍ତି? ଯେତେ ମୁଁ ଯଦି ନିଶା ବି ଖାଇଲି ବି ତା ଜୀବନରେ କେଉଁଠି ପଡ଼ିନି। ମୋର ଟିକେ ସମସ୍ତେ ବି କହିଲେ ଟିକେ ଦେଖିବା ସେ ଏରିଆରେ କ'ଣ ହେଇଛି, ରାତି 12ଟା ପିଲାଟା ଆସେ, ସକାଳୁ ଆସେ। ମୁଁ ଟିକେ ଡାଉଟ୍ ହେଲା, ସିସିଟିଭି ଫୁଟେଜ୍ ଚେକ୍ କଲି, ଦେଖିଲି ଏଇ ଯେଉଁ ଲୋକ ପାଖରେ କାମ କରୁଛି, ସେ ମାଲିକ କହିଲେ ଯେ ତମ ଭାଇକି ମୁଁ 12:30 ରାତିରେ ଛାଡ଼ିଦେଲି, ଆଉ କହିଲି ଘରକୁ ଯା, ମୁଁ ଦୋକାନ 12:30 ରାତିରେ ବନ୍ଦ କରିବି। ଆଉ କହିଲେ ହଉ, 12:30 ରାତିରେ ବନ୍ଦ କରିଦିଅ। ଦେଖୁଛି 12:30 ରାତିରେ ନୁହଁ, ସେ 12ଟା 55 କି 56 ଭିତରେ ରୋଡ଼ ଉପରେ ଭାଇ ଆଉ ସେ ମାଲିକ ଠିଆ ହେଇଛି, ତାଙ୍କ ଦୁଇଟା କର୍ମଚାରୀ ଠିଆ ହେଇଛନ୍ତି। ଆଉ ଇନ୍ କଲେ ଭାଇକି ନେଇକି ଭିତରେ କ'ଣ ହେଲା ସେଟା କିଛି ଜାଣିପାରୁନି। ଭାଇକି ଟେକିକି ଆଣୁଛନ୍ତି 15 ମିନିଟ୍ ଭିତରେ।
ହଁ, ସିସିଟିଭିରେ ଦେଖୁଛି।
ସିସିଟିଭିରେ ଦେଖାଯାଉଛି ଭାଇକି 15 ମିନିଟ୍ ଘୋଷାଡ଼ିକି ଆଣୁଛନ୍ତି, ଆଣିକି ବାହାରେ ପକେଇଛନ୍ତି। ତାପରେ କିଛି 15 ମିନିଟ୍ 20 ମିନିଟ୍ ପରେ ପୁଣି ରିଟର୍ନ ଆଇଛନ୍ତି। ଆସିକି ତାକୁ ଆଉ ପାଣି ବୋତଲ ଟର୍ଚର କରୁଛନ୍ତି, ବାଡ଼ିଆ ବାଡ଼ି କରୁଛନ୍ତି। ପୁଣି ଆଉ ପଳେଇଛନ୍ତି, ପୁଣି ଆସିକି ଦେଖିଛନ୍ତି ଗାଡ଼ିରେ, ପୁଣି ପଳେଇଛନ୍ତି।
ତ ଏଇ ଆପଣ ଥାନାରେ କେସ୍ ଦେଲେ?
ହଁ।
ତ ବର୍ତ୍ତମାନ ଏଇନା ତାଙ୍କୁ
ଏଇଟା ଆମ ସାର୍ଙ୍କ ଯାହା ଇଏ କରିବେ, ବିଚାର କରିବେ।
ତ କ'ଣ ଆପଣ ସନ୍ଦେହ କରୁଛନ୍ତି ଯେ ବର୍ତ୍ତମାନ?
ଆପଣ କ'ଣ ସେଇ ସମୟରେ ପୋଷ୍ଟମର୍ଟମ କରିନଥିଲେ?
ନା, ସେଇପଟେ ଆମେ ତ ସନ୍ଦେହ କରୁନୁ ଯେ ପଡ଼ିଯାଇଛି। ଆମେ ସେଇ ଆଗେ ଡକ୍ଟର ଯଦି କହିବେ ଯେ ୟାକୁ ଟର୍ଚର ହେଇଛି ବୋଲି, ଆମେ କହିଥିଲୁ ପୋଷ୍ଟମର୍ଟମ। ଡକ୍ଟର କହିଲେ ୟାକୁ ହେଇଯାଇଛି, ସେଥିପାଇଁ ଆଙ୍କ ଜୀବନ।
ମାଡ଼ ହେଇଯାଇଛି ମୁଣ୍ଡ। ତ ବର୍ତ୍ତମାନ ଏଇନା ଆପଣ କ'ଣ ଅଭିଯୋଗ କରୁଛନ୍ତି?
ମୁଁ ଅଭିଯୋଗ କରୁଛି ଯେ ୟାକୁ ଟର୍ଚର ହେଇଛି।
ଟର୍ଚର ହେଇଛି।
ତେବେ ଆଜି କ'ଣ କରାଗଲା ପୋଲିସ ଭିତରେ?
ପୋଲିସ ଉପରେ ଆମେ ଥାନା ଯେଉଁ ଏଫଆଇଆର ଦେଇଛୁ, ସେଟାକୁ ଆପଣ ପୋଷ୍ଟମର୍ଟମ୍ ପାଇଁ ନେଇଛନ୍ତି।
ଆଜି କୋଉଠୁ କ'ଣ ବାହାର କଲେ?
ଆମ କବରରୁ ଲାଶ ଖୋଳା ହେଇକି ବାହାରିଲା, ଆଉ ଏନେ ହସ୍ପିଟାଲ ନେବେ। ହସ୍ପିଟାଲ ଏଇଟା ଆପଣଙ୍କର ହେଲା 16 ତାରିଖ ଆମେ ଦେଇଥିଲୁ, 16 ତାରିଖ ନା 16
ଏ କେତେ ଦିନ ପରେ ବାହାରିଲା?
5-6 ଦିନ ହେଲା।
ତାରିଖ କବର ଦିଆହେଲା ନା।
ତ ବର୍ତ୍ତମାନ କ'ଣ ଦାବି କରିବେ ଆପଣ? କ'ଣ ଚାହୁଁଛନ୍ତି?
ଦାବି କରୁଛି, ଆମେ ଚାହୁଁଛୁ ତାଙ୍କର ମା ଚାଲି ଯାଇଛନ୍ତି, ବାପାଟା ତ ଆମେ ହେଉଛି ଏଇଟା ଅନ୍ୟାୟରେ ତାକୁ ଇଏ ଏଇଟା ଟର୍ଚର ଟାଇପ୍ ସେ ତା ଗଲା। ସେ ଯଦି ମାଲିକ ଯଦି ଠିକ୍ ଥାନ୍ତା, ଯଦି କହିଥାନ୍ତା ରାତି 12ଟା ଭିତରେ ଆଣିକୁ ଆମେ ଦେଖୁଛି ଆଣୁଛି ପକଉଛି, ଯଦି କିଛି ହେଇତା ଆମ ଘରକୁ ବି ଖବର ଦେଲାନି। ପଚାରୁଛୁ, ସିଏ ଖାଲି ଦୋଷୀ ପାଇଁ କାର୍ଯ୍ୟାନୁଷ୍ଠାନ, ପିଲାମାନଙ୍କ ଯେଉଁ ଅଛି ସେ ପିଲାମାନେ ନ୍ୟାୟ ଚାହୁଁଛୁ।
ତ ଦୋଷୀ ପାଇଁ କାର୍ଯ୍ୟାନୁଷ୍ଠାନ ଦରକାର।
ଠିକ୍ ଅଛି, ଧନ୍ୟବାଦ।